ମାଝୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର ଜନ୍ମତିଥି। ଏଣୁ ସ୍ବର୍ଗୀୟ ଜନନାୟକ ଘାସିରାମ ମାଝୀ ସ୍ମୃତି ପରିଷଦ ଆମେ ଗଠନ କରିଛୁ। ସେହି ସ୍ମୃତି ପରିଷଦ ତରଫରୁ ଆମେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ ନ୍ୟାସନାଲ୍ କଲେଜଠାରେ। ଯେଉଁ କଲେଜକୁ ସେ ପ୍ରତିଷ୍ଠା କରିଛନ୍ତି, ଯେଉଁ କଲେଜର ଆବିର୍ଭାବ ତାଙ୍କ ଦ୍ୱାରା ହେଇଛି, ସେହି କଲେଜ ପରିସରରେ ବାତାବରଣର ପରିବେଶରେ ଆପଣ ଦେଖୁଛନ୍ତି। ଏଠି ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମସ୍ତଙ୍କୁ ନେଇକରି ଏବଂ ଯେତେ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ନେଇକରି ଭଳିଆ ଗୋଟେ ସଭାର ଆୟୋଜନ ହେଇଥିଲା ଏବଂ ସ୍ୱର୍ଗୀୟ ନେତାଙ୍କର ସ୍ମୃତିଚାରଣ କରାହେଇଥିଲା। ତାଙ୍କୁ ମନେ ପକାଇଥିଲୁ, ତାଙ୍କୁ ଗୁଣଗାନ କରିଥିଲୁ। ଏବଂ ଯେହେତୁ ତାଙ୍କର ଅବଦାନ ଜିଲ୍ଲା ପାଇଁ, ଯେମିତି ଆପଣ ଦେଖୁଛନ୍ତି Patora dam project, Jadamunda dam project, Saipada dam project ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେ କାଳରେ ଯେତେବେଳେ ଭେଲା ସିଏସ୍ସିକୁ, କୋମନା ସିଏସ୍ସିକୁ, ଖଡ଼ିଆରୋଡ଼ ସିଏସ୍ସିକୁ ଉନ୍ନୀତ କରାହେଲା, ବିଭିନ୍ନ ଜାଗାରେ ଆୟୁର୍ବେଦିକ ହସ୍ପିଟାଲ କରାହେଲା, ବିଭିନ୍ନ ଜାଗାରେ ହୋମିଓପାଥିକ ହସ୍ପିଟାଲ କରାହେଇଥିଲା ଏବଂ କଲେଜ ମଧ୍ୟ ନୂଆପଡ଼ା ଖଡ଼ିଆଳରେ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ କଲେଜର ନିର୍ମାଣ ଏବଂ ତତ୍ସହିତ ବିଭିନ୍ନ ସ୍କୁଲ କଲେଜ ଏବଂ ଯେତେବେଳେ ସେ ଟିଆର୍ଡବ୍ଲ୍ୟୁ ମିନିଷ୍ଟର ମଧ୍ୟ ହେଲେ, ବିଭିନ୍ନ ଜାଗାରେ ହାଇସ୍କୁଲ ଗୁଡ଼ାକ ପ୍ରତିଷ୍ଠା କରାଗଲା। ଏଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଆଧୁନିକ ଓଡ଼ିଶା, ଆଧୁନିକ ଆମର ଯେଉଁ ନୂଆପଡ଼ାର କଥା ଦେଖୁଛୁ, ଜିଲ୍ଲା ବିଶେଷ କରି ସର୍ବୋପରି ଜିଲ୍ଲାର ନିର୍ମାଣ ତା ମଧ୍ୟରେ ତାଙ୍କର ପଛରେ ସବୁରି ହାତ ଥିଲା ସେ ଘାସିରାମ ମାଝୀଙ୍କର। ଏଣୁ ତାଙ୍କ ସ୍ମୃତିଚାରଣ ପାଇଁ ଏଭଳି ଏକ ସଭାର ଆୟୋଜନ ହେଇଥିଲା। ଆପଣମାନେ ସମସ୍ତେ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। Thank you.
ଆଜି ହେଉଛି ମୋର ପୂଜ୍ୟ ପିତା ତଥା ଆପଣମାନଙ୍କର ପ୍ରିୟ ଜନନେତା, ଜନନାୟକ, ଦୁଃଖ ସୁଖର ସାଥୀ, ଚାଷୀ ମୂଲିଆଙ୍କର ସାଥୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ଘାସିରାମ ମାଝୀଙ୍କର ଜନ୍ମ ଜୟନ୍ତୀ, ତାଙ୍କର ପୁଣ୍ୟତିଥି। ଯେହେତୁ ଏ କଲେଜ ହେଉଛି ତାଙ୍କର ଅବଦାନ, ତେଣୁ ଆମେ ବିଚାର କଲୁ ଏ କଲେଜରେ ହିଁ ପ୍ରୋଗ୍ରାମଟା କଲେ ଭବିଷ୍ୟତର ଛୁଆମାନେ ଜାଣିପାରିବେ ଘାସିରାମ କିଏ, ଘାସିରାମଙ୍କର ଜୀବନୀ କାଣା, କେନ୍ତା ଥିଲେ, ଜିଲ୍ଲା ପ୍ରତିଷ୍ଠାତାଙ୍କର କିଏ ସେ, ଏସବୁ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବେ। ସେଥିର୍ଲାଗି ଆମେ ଏ ପ୍ରୋଗ୍ରାମ ଆଜି କଲେଜରେ କରବାର୍ ଲାଗି ସ୍ଥିର କଲୁ। ଆଉ ଯାହା ହଉ, ଆମର ବିଧାୟକ ବାବୁ ବି ତାଙ୍କୁ ଭେଟଲୁ, ସେ ଖୁସିରେ ସାଙ୍ଗେ ସାଙ୍ଗେ ରାଜି ହେଲେ। ଏହା ଛଡ଼ା ଆମର ଜିଲ୍ଲାପାଳ ତ ସବୁବେଳେ ପ୍ରଶଂସା, ସବୁବେଳେ ପଦେ ଫୋନ୍ରେ ସେ ଆସିବେ, ଉପସ୍ଥିତ ହେବେ। ଆମେ ତାପରେ ଆମର ମୁଁ କିଛି ଦିନ କଲେଜରେ ବି ପଢ଼ିଛେ। ଆମର ପ୍ରିନ୍ସିପାଲ୍ ଥିଲେ ଆମର ମାନଭଞ୍ଜନ ସାର୍, ତାଙ୍କର ସାନ ଭାଇ ବି ମୁଖ୍ୟ ବକ୍ତା ରୂପେ ତାଙ୍କୁ ଚୟନ କଲୁ। ଆଉ ସ୍ମୃତି ସଂସଦ ଗୋଟେ ବି ଆମେ କଲୁ ସ୍ଥିର। ମୁଇଁ ମୋର ବାପାର ଶ୍ରାଦ୍ଧ କାଁ କରି କରିବି? ସେ ମୋର ବାପା ଠିକ୍, କିନ୍ତୁ ବାକି ସମସ୍ତଙ୍କର ଲାଗି ଅବଦାନ ତ ରହିଛେ। କିଏ କାଣା ଲାଗି ସେ ପ୍ରସିଦ୍ଧ, ସେ କାଣା କରିଛନ୍, ତ ହେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କଲି ଯେ ଗୋଟେ ସ୍ମୃତି ସଂସଦ, ଘାସିରାମ ମାଝୀ ସ୍ମୃତି ସଂସଦ ଗୋଟେ ଗଠନ କରାଯାଉ। ତାପରେ ଯାହା ହଉ, ଆମେ ପ୍ରିପେୟାର ମିଟିଂ କଲୁ, ମିଟିଂରେ ସ୍ଥିର କଲୁ। ଆମର ପ୍ରେସିଡେଣ୍ଟ ହେଲେ ପ୍ରସନ୍ନ ଦା, ଭାଇସ୍ ପ୍ରେସିଡେଣ୍ଟ ହେଲେ ଆମର ଯଦୁ କାକା, ସେ ଆଜି ଆବସେଣ୍ଟ ଅଛନ୍। ତାପରେ ଆମର ଇଏ ହେଲେ ଶମସି ମାଝୀ, ଆଉ ମୁଇଁ ଆବାହିକା ହେଇ ରହିକରି ଆମେ କାର୍ଯ୍ୟକ୍ରମ ପରିଚାଳନା କର୍ମୁ। ଆଉ ଆଗକେ ଛୁଆମାନକେ କହମୁ, ତାଙ୍କର ବିଷୟରେ ସେମାନେ ଜାଣନ୍, ତାଙ୍କର ଜୀବନୀ ପଢ଼ନ୍। ଆଉ ତାଙ୍କର ବାୟୋଗ୍ରାଫି ଲେଖା ଚାଲିଛେ, ବହୁତ ଜିନିଷ ମୁଁ କଲେକ୍ସନ୍ କରୁଛେଁ, ପ୍ରୟାସ ଚାଲିଛେ। ଆଉ କିଛି ବି ଆପଣମାନଙ୍କ ପାଖରେ କୌଣସି ସନ୍ଦେଶ ଥିବା, କୌଣସି ଇନଫର୍ମେସନ୍ ଥିବା, ମୋତେ ଜଣାବାକେ ଅନୁରୋଧ କରୁଛେଁ ଆଜିର ପୁଣ୍ୟତିଥିରେ। ଧନ୍ୟବାଦ, ନମସ୍କାର।
Thank you.
ସ୍ୱର୍ଗତ ଘାସିରାମ ମାଝୀଜୀ ଯେ ସତ୍ କଥାଟା କହିଲେ, ନୂଆପଡ଼ାର ସଂସ୍ଥାପକ, ନୂଆପଡ଼ା ଜିଲ୍ଲାକେ ଯେ ସ୍ୱତନ୍ତ୍ର ଭାବରେ ଗଠନ କରିଥିଲେ, ସେ ହେଉଥିଲେ ଆମ ସ୍ୱର୍ଗତ ଘାସିରାମ ମାଝୀଜୀ। ସେ ସାତ ସାତ ଥର ବିଧାୟକ ଥିଲେ ଏବଂ ଅନେକ ଗୁଡ଼ାକ ସେବା କାମ ତାଙ୍କ ଜୀବନ କାଳରେ ସେ ରାଜସ୍ୱ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଡେପୁଟି ସିଏମ୍ ମଧ୍ୟ ସେ ବନିକରି ଅନେକ ଲୋକଙ୍କ ଉଦ୍ଧାର କାମରେ ଜନର ପ୍ରତିନିଧି ହିସାବରେ ସେ କାମ କରି ଆସୁଥିଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକଜୁଟ ହେଇଛୁ ଏବଂ ସଂକଳ୍ପ ନେଇଛୁ କି ଜିଲ୍ଲାର ଯେକୌଣସି ସମାଜର ହଉ, ଆମେ ସେବା କର୍ମା। ଏବଂ ଆଜି ଏ ଶୁଭ ଦିବସରେ ତାଙ୍କ ଝିଅର ଅଧ୍ୟକ୍ଷତା, ଶ୍ରୀମତୀ ସରୋଜିନୀ ମାଝୀଜୀଙ୍କ ଅଧ୍ୟକ୍ଷତାରେ ଆଜି ସଭା ଆୟୋଜନ ହେଇଥିଲା। ଏବଂ ଆଜି ମୁଁ ବି ନୂଆପଡ଼ା ଏକତା ଛକରେ ଯେନ୍ ତାଙ୍କ ପ୍ରତିମୂର୍ତ୍ତି ଥିଲା, ସେଟା ଗୋଟେ ଆକ୍ସିଡେଣ୍ଟରୁ ସେ ଭାଙ୍ଗି ଯାଇଛି, ତାଙ୍କୁ ବି ପୁନର୍ବାର ସ୍ଥାପନା କରିବା ଲାଗି ମୁଁ ବିଧାୟକ ନିଧି ଫଣ୍ଡରୁ ବି ଫଣ୍ଡ ଘୋଷଣା କରି ତାଙ୍କୁ ସମର୍ପିତ କରୁଛୁ।
ଧନ୍ୟବାଦ।